କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ବରୁଣେଇଡିଆ ନିକଟ ଖରସ୍ରୋତା ନଦୀରୁ ଭଦ୍ରକ ଜିଲ୍ଲାକୁ ଯିବାକୁ ଥିବା ବିବାଦୀୟ ପାନୀୟ ଜଳ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିଛନ୍ତି ବିଶିଷ୍ଟ ବିଜେପି ନେତା ବିଜୟ ମହାପାତ୍ର। ବିଜୟ ମଧ୍ୟ ରାଜ୍ୟର ପୂର୍ବତନ ଜଳସେଚନ ମନ୍ତ୍ରୀ ଥିଲେ। ନଦୀ ଓ ନଦୀର ଜଳସମ୍ପଦ ଉପରେ ବିଜୟଙ୍କର ମଧ୍ୟ ଅଧିକ ଗବେଷଣା ରହିଛି। ଗତକାଲି ଏହି ପ୍ରକଳ୍ପ ସ୍ଥାନରେ ପହଞ୍ଚିବା ସହିତ ଭାରିଗଦା ପଞ୍ଚାୟତରେ ଚାଲିଥିବା ଖରସ୍ରୋତା ସଂଗ୍ରାମ ସମିତିର ଅନଶନ ସ୍ଥଳରେ ପହଞ୍ଚି ଅନଶନକାରୀଙ୍କ ସହିତ ଆଲୋଚନା କରିଥିଲେ ବିଜୟ। କେନ୍ଦ୍ରାପଡ଼ାରେ ପହଞ୍ଚି ବିଜୟ ଏହି ପ୍ରକଳ୍ପ ସମ୍ପର୍କରେ ଏକ ନୂଆ ତଥ୍ୟ ରଖିଛନ୍ତି। ତାଙ୍କ କହିବା କଥା କି, ବ୍ରାହ୍ମଣୀର ଶାଖା ନଦୀ ଖରସ୍ରୋତା। ବ୍ରାହ୍ମଣୀ ନଦୀରେ ଜଳ ପ୍ରବାହ କମି କମି ଆସୁଛି। ଖରସ୍ରୋତା ପାଣି ଆଣିବ କେଉଁଠୁ? କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯଦି ଭଦ୍ରକ ଜିଲ୍ଲାକୁ ସରକାର ପାଣି ନେବାକୁ ଯୋଜନା କରିଛନ୍ତି, ତେବେ ପାଣି ଅଭାବରୁ ଏ ପ୍ରକଳ୍ପଟି ତ ନିଜେ ଅଚଳ ହୋଇଯିବ। ଜଳସେଚନ ବିଭାଗର ବିନା ଅନୁଧ୍ୟାନ ରିପୋର୍ଟରେ ଏହି ପ୍ରକଳ୍ପ କାମ କରାଯିବା ଠିକ୍ ନୁହେଁ। ଏଣୁ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କି, ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଭୟ ବ୍ରାହ୍ମଣୀ ଓ ଖରସ୍ରୋତା ନଦୀର ଜଳପ୍ରବାହ ଉପରେ ଡିଟେଲ ଷ୍ଟଡି ରିପୋର୍ଟ ପ୍ରସ୍ତୁତ କରି ଏ ପ୍ରକଳ୍ପ କାର୍ଯ୍ୟ କରାଯାଉ।
କେବଳ ରାଜକନିକା ଆଳି ପାଇଁ ନୁହେଁ, କେନ୍ଦ୍ରାପଡ଼ା ପାଇଁ ନୁହେଁ, ଏହା ଏକ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି କି କ'ଣ ହେଇଛି। ମୁଁ ଯେତେବେଳେ ପ୍ରଥମେ ପ୍ରତିକ୍ରିୟା ଦେଇଥିଲି, ମୁଁ ସେଦିନ ବାଲେଶ୍ୱରରେ ଥିଲି। ମୁଁ ପ୍ରକୃତରେ ଭୁବନେଶ୍ୱର କି କେନ୍ଦ୍ରାପଡ଼ା ନଥିଲି। ପ୍ରଥମରୁ ମୁଁ କହି ରଖେ ଯେ ସମସ୍ତେ ମିଶିକିରି ଦଳମତ ନିର୍ବିଶେଷରେ ସଂକୀର୍ଣ୍ଣତାକୁ ଦହି ଦେଇକିରି ଯେଉଁମାନେ ମିଶିକିରି ଆନ୍ଦୋଳନରେ ସାମିଲ ହେଇଛନ୍ତି, ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ପାଇଁ ଚାହେଁ।
ଖରସ୍ରୋତା ନଦୀର ଜଳକୁ ନେଇ ଆନ୍ଦୋଳନ କରିଥିବା ସ୍ଥାନୀୟ ଜନତାଙ୍କ ଉପରେ ପୋଲିସର ଦମନଲୀଳାକୁ ଘୋର ନିନ୍ଦା କରିଛନ୍ତି। ଏହାଛଡ଼ା ଖରସ୍ରୋତା ନଦୀର ପାଣି ଓ ଭିତରକନିକାକୁ ନେଇ ଶ୍ରୀକାନ୍ତଙ୍କ ଅନଶନକୁ ବିଜୟ ସ୍ୱାଗତ କରିଛନ୍ତି। ଶ୍ରୀକାନ୍ତଙ୍କ ଅବସ୍ଥା ଖରାପ ଥିବାରୁ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରନ୍ତୁ ବୋଲି ବିଜୟ ସୂଚନା ଦେଇଛନ୍ତି।
ଦେବା ପାଇଁ କେହି ମନା କରିବେନି। ଆମ ଅଞ୍ଚଳ ପାଣି ପାଉ, ସେମାନେ ହିଁ ପାଣି ପାଉ। ଯାହାଙ୍କ ପାଇଁ କରୁଛନ୍ତି ସେମାନେ ହିଁ ପାଣି ପାଇବେ। ଖରସ୍ରୋତାରେ ତାଙ୍କ ପାଇଁ ବି ପାଣି ମିଳିବନି। ଏମିତି ଏକ ଭୟଙ୍କର ଅବସ୍ଥା। ତେଣୁ ଏହାର ଏକ ପୂର୍ଣ୍ଣାଙ୍ଗ ଅନୁସନ୍ଧାନ କରିବା ପାଇଁ ଜଳସେଚନ ବିଭାଗ, ଜଳସେଚନର ଇଞ୍ଜିନିୟର ମାନେ ଆସୁ, ୟାକୁ ଷ୍ଟଡି କରନ୍ତୁ। କାହିଁକିନା ସେମାନେ ଏପର୍ଯ୍ୟନ୍ତ ଅନୁମୋଦନ କରିନାହାନ୍ତି। ଅନୁମୋଦନ କରିସାରିଲା ପରେ ହିଁ ପ୍ରୋଜେକ୍ଟ ଆଗକୁ ଗଲେ ଭଲ ହେବ।
ଆଜ୍ଞା, ଯେଉଁ ଶ୍ରୀକାନ୍ତ ବାବୁ ଯିଏ ଅନଶନରେ ବସିଥିଲେ, ତାଙ୍କୁ ଯେଉଁ କଟକ ନିଆଯାଇଛି ଏବଂ ଯେଉଁ ଅପନ୍ତରାରେ ବସାଯାଇଛି, ସେ ସମ୍ପର୍କରେ କ'ଣ କହିବେ?
ମୁଁ ଶୁଣିଲି, କାହିଁକି ଜିଲ୍ଲା ପ୍ରଶାସନ ଏ କାମ କଲା ମୁଁ ଜାଣିନି। ସିଏ ଏକ ନ୍ୟାୟୋଚିତ ଦାବି ପାଇଁ ଅନଶନ କରୁଛନ୍ତି, ତାଙ୍କ ଉପରେ ଅତ୍ୟାଚାର କାହିଁକି କରୁଛନ୍ତି ଜିଲ୍ଲା ପ୍ରଶାସନ?
ଆଜ୍ଞା, ଖରସ୍ରୋତାକୁ ବିରୋଧ କରିକି ବହୁ ଲୋକ ଯେଉଁ ଆନ୍ଦୋଳନକୁ ଓହ୍ଲେଇଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ଘର କବାଟ ଫବାଟ ତାଡ଼ିକି ତାକୁ ଆରେଷ୍ଟ କରାଯାଇଛି।
ପୋଲିସର ଏ ବର୍ବରୋଚିତ କାମକୁ ମୁଁ ନିନ୍ଦା କରିବା ପାଇଁ ଚାହେଁ।
ଧନ୍ୟବାଦ।
ରାଜନଗରରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ସମଲାଇ।